ନଜର ପକାଇବା ଆଜିର ଇତିହାସ ଉପରେ। 1865 ଏପ୍ରିଲ 14ରେ ଆମେରିକାର ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କୁ ୱାଶିଂଟନର ଫୋର୍ଡ ଥିଏଟରରେ ଗୁଳି କରାଯାଇଥିଲା। ଆବ୍ରାହମ ଆମେରିକାର ଷୋଡ଼ଶ ରାଷ୍ଟ୍ରପତି ରହିଥିଲେ। ଦେଶର ଘର ଘରେ ପରିଚିତ ବି.ଆର୍. ଆମ୍ବେଦକରଙ୍କର ଶୁଭ ଜନ୍ମତିଥି ଆଜି। ସମାଜ ସଂସ୍କାରକ, ବିଶିଷ୍ଟ ଅର୍ଥନୀତିଜ୍ଞ, ଦଳିତଙ୍କ ସ୍ୱାର୍ଥ ପାଇଁ ସଂଗ୍ରାମ ଚଳାଇଥିବା ଡକ୍ଟର ଆମ୍ବେଦକର 1891 ଏପ୍ରିଲ 14ରେ ଜନ୍ମ ନେଇଥିଲେ। 2008 ଏପ୍ରିଲ 14 ତାରିଖରେ ଦେଶର କୋଲକାତା ଓ ପଡ଼ୋଶୀ ରାଷ୍ଟ୍ର ବାଂଲାଦେଶର ଢାକା ମଧ୍ୟରେ ରେଳସେବା ପ୍ରଚଳନ ହୋଇଥିଲା। ଏହି ଯାତ୍ରୀବାହୀ ଟ୍ରେନ୍ର ନାଁ ମୈତ୍ରୀ ଏକ୍ସପ୍ରେସ୍ ରଖାଯାଇଥିଲା।